ମା ମାନ।
ଜୀବନ ଥାଉ ଥାଉ ମାରିଦେଲା ଏହି ସରକାରୀ ବ୍ୟବସ୍ଥା। ଦୁର୍ଘଟଣା ଘଟିଲା, ତଥାପି ଜୀବନ ଥିଲା। ଯଦି ଆମ୍ବୁଲାନ୍ସଟିଏ ମିଳିଥାନ୍ତା, ଡାକ୍ତରଖାନାରେ ପହଞ୍ଚି ପାରିଥାନ୍ତା ଆଉ ଚିକିତ୍ସିତ ହୋଇ ଜୀବନ ବଞ୍ଚି ପାରିଥାନ୍ତା। ଭିନ୍ନକ୍ଷମ ପୁଅଟି ତାର ମାକୁ ବଞ୍ଚାଇ ପାରିଥାନ୍ତା। କିନ୍ତୁ ଆମ୍ବୁଲାନ୍ସ ଆସିଲାନି। ଠେଲା ଗାଡ଼ିରେ ଠେଲି ଠେଲି ଭିନ୍ନକ୍ଷମ ପୁଅ ଓ ବାପା ଦୁର୍ଘଟଣା ସ୍ଥଳରୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ, ଆଉ ସେତେବେଳକୁ ମରିଯାଇଥିଲା ମା। ଠେଲା ଗାଡ଼ିରେ ଛଟପଟ ହେଉଥିବା ମାକୁ ଦେଖି କାନ୍ଦି ପକାଉଥିଲା ପୁଅ, କିନ୍ତୁ ପାଖରେ କିଛି ଉପାୟ ନଥିଲା। ନିଜର ଗୋଡ଼ ନାହିଁ ଯେ ନିଜେ ମାକୁ ଉଠାଇ ନେଇ ପଳାଇବ। ଏଭଳି ସ୍ଥିତିରେ ଉତ୍ତେଜିତ ହୋଇଯାଇଥିଲା ପୁଅ। ଆଉ କ'ଣ କହିଥିଲା ଶୁଣନ୍ତୁ।
ଇଏ ମୋ ମା ମାନ। ବାପା କଥା କହୁଛୁ, ମତେ କିଛି ମାରି ମାରି ପକେଇଲା, ମାରି ଦେମି ସକାଳେ।
ପୁରା ଘଟଣାକ୍ରମରେ ସରକାରଙ୍କ ବ୍ୟବସ୍ଥା କେତେଦୂର ଠିକ୍ ତାହା ଆମେ କହୁଛୁ। ହଁ, ଜଣେ ଲୋକ ମରିଗଲା ବା ଦୁର୍ଘଟଣା ସ୍ଥଳରୁ ଆମ୍ବୁଲାନ୍ସ ଗଲା ନାହିଁ, ଏହି କଥା 23 ବର୍ଷର ବିଜେଡି ସରକାରଙ୍କ ବଧିରା କାନରେ ପଡ଼ିପାରିବନି, ଏମାନଙ୍କ ଗୋଧି ଚମଡ଼ାକୁ ସ୍ପର୍ଶ କରିପାରିବନି, ଏଟା ନିଶ୍ଚିତ। କାରଣ ଏମାନେ ସାଧାରଣ ଲୋକଙ୍କ ଜୀବନକୁ ଗୋଟେ ଜୀବନ ବୋଲି ଭାବନ୍ତିନି। ଏମାନଙ୍କ ପାଇଁ ଜଣେ ମନ୍ତ୍ରୀ ମରିଗଲେ ବି କିଛି ଫରକ ପଡ଼େନି। ତଦନ୍ତ ନାଁରେ ମାସ ମାସ ଗଡ଼ିଯାଏ, ଆଉ ଏଠି ଜଣେ ସାଧାରଣ ଲୋକଟିଏ ଆମ୍ବୁଲାନ୍ସ ନ ପାଇ ମରିଯାଏ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ ଶପଥ ନେଇଛନ୍ତି ଓ ଏବେ ନବୀନ ତାଙ୍କର ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ଯାଉଛନ୍ତି, ସେଇ ନବୀନଙ୍କ ଶାସନ ସମୟରେ ଲୋକେ ଆମ୍ବୁଲାନ୍ସ ନ ପାଇ ମରିଯାଉଛନ୍ତି। ଏହାଠାରୁ ଲଜ୍ଜାଜନକ କଥା ଏଠି ସରକାରଙ୍କ ପାଇଁ କିଛି ନାହିଁ। ହଁ, ପୂର୍ବରୁ ମୃତଦେହକୁ ଆମ୍ବୁଲାନ୍ସ ମିଳୁନଥିଲା, ଦାନମାଝି ଯାହାର ଥିଲା ଉଦାହରଣ। ତାପରେ ସମସ୍ତେ ଭାବିଥିଲେ ଯେ ରାଜ୍ୟ ସରକାର ଶିଖିଯିବେ ଆଉ ଚେତିବେ ଆଉ ବ୍ୟବସ୍ଥାକୁ ସୁଧାରିଦେବେ। ଏହି ପରିସ୍ଥିତି ଦେଖି ଲାଗୁଛି ବ୍ୟବସ୍ଥାରେ କିଛି ସୁଧାର ଆସିନି। ଦାନମାଝି ବେଳେ ଯେମିତି ବ୍ୟବସ୍ଥା ଥିଲା, ଆଜି ବି ସେମିତି। ଏଠି ଲଜ୍ଜା ଲାଗୁଛି ଯେ ସରକାର ଅମୁକ ଯୋଜନା ସମୁକ ଯୋଜନା କରି ରାଜ୍ୟବାସୀଙ୍କ ପାଖରେ ଡିଣ୍ଡିମ ପିଟୁଥିବା ବେଳେ ଆଜିର ଦିନରେ ବି ଲୋକେ ଆମ୍ବୁଲାନ୍ସ ନ ପାଇବାରୁ ମରୁଛନ୍ତି। ଧିକ୍ ଏ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଭଳି ଘଟଣା ପୁଣି ଅନ୍ୟ କେଉଁଠି ନୁହେଁ, ଖୋଦ୍ ଶାସକ ଦଳ ବିଜେଡିର କାର୍ପଟଦାର ବିଧାୟକ ତଥା ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ଯାଜପୁରରେ। ସେଠି ପୁଣି ଆଉ ଜଣେ ପ୍ରଭାବଶାଳୀ ବିଧାୟକ ଅଛନ୍ତି, ପ୍ରଣବ ବଳବନ୍ତ ରାୟ। ସେ ହେଉଛନ୍ତି କଳ୍ପତରୁ ଦାସଙ୍କ ପୁଅ, ଯେଉଁ କଳ୍ପତରୁ ଦାସ ଥିଲେ ବିଜେଡିର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଘଟଣା ଥିଲା ଏମିତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନିକଟ ଜାରକା ଅଞ୍ଚଳର ଅରଣ୍ୟ ଗୁଇଁଙ୍କ ସ୍ତ୍ରୀ ଗେଡି ଗୁଇଁ ଆଜି ଭୋରୁ ଶୌଚ ହୋଇ 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଜାତୀୟ ରାଜପଥ ପାର୍ଶ୍ୱରେ ରହୁଥିବା ପରିବାର ଲୋକେ ଏହି ଖବର ପାଇ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ନିରାଶ ହୋଇ ଭିନ୍ନକ୍ଷମ ପୁଅ ଓ ବାପା ଠେଲା ଗାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଳମାଳ ଯୋଜନା ସହିତ ରୋଗୀ ସେବା ପାଇଁ 108 ଆମ୍ବୁଲାନ୍ସ ବିଧାୟକଙ୍କ ପାଣ୍ଠି ଓ ଧର୍ମଶାଳା ବିଧାୟକଙ୍କ ନାଁରେ ଟ୍ରଷ୍ଟ ପକ୍ଷରୁ ମଧ୍ୟ 2ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି, କିନ୍ତୁ ସେବା ଏଠି ଫେଲ୍ ମାରିଛି। ଏତେ ସବୁ ସେବା ସତ୍ତ୍ୱେ ଫୋନ୍ କଲ୍ କଲା ପରେ ମଧ୍ୟ ଆସିନଥିଲା କୌଣସି ଗୋଟିଏ ଆମ୍ବୁଲାନ୍ସ। ସରକାର ସବୁବେଳେ କହୁଛନ୍ତି ଆମେ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦେଉଛୁ। ଏ ହେଉଛି ଆମ ସରକାରଙ୍କ ବ୍ୟବସ୍ଥା ଆଉ ବ୍ୟବସ୍ଥାର ଚିତ୍ର। ଏଠି ସରକାର ଚିନ୍ତା କରନ୍ତୁ ଯେ ସେ କେଉଁଭଳି ବିକାଶ କରିଛନ୍ତି ଓ ତାଙ୍କ ବିକାଶକୁ କେତେ ନମ୍ବର ମିଳିବ, ଆଉ ଏଭଳି ସ୍ଥିତି ପାଇଁ ଗର୍ବ କିଏ କରିବା ଉଚିତ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।